ଗାନ୍ଧୀ କ୍ଲବ ବଡ଼ପୋଷ ଆନୁକୂଲ୍ୟରେ ବଣାଇ ଥାନା ଅନ୍ତର୍ଗତ ବଡ଼ପୋଷ ଗ୍ରାମରେ ଆଜି ଉଭୟ ଯୁବ ସମାଜ ଓ ମହିଳା ନିଶାମୁକ୍ତ ଅଭିଯାନ ଆରମ୍ଭ କରି ଗ୍ରାମରେ ସବୁଦିନ ପାଇଁ ମଦ ବିକ୍ରି ବନ୍ଦ କରିବା ନେଇ ଶପଥ ନେଇଛନ୍ତି।
ନାହିଁ, ଚଳିବ ନାହିଁ।
ଚାଷୀର କ୍ଷେତକୁ ପାଣି ନାହିଁ, ମଦର ବନ୍ୟା କଣ ପାଇଁ? କଣ ପାଇଁ? କଣ ପାଇଁ? ଚାଷୀର କ୍ଷେତକୁ ପାଣି ନାହିଁ, ମଦର ବନ୍ୟା କଣ ପାଇଁ? କଣ ପାଇଁ? କଣ ପାଇଁ?
କ୍ଲବ ସଭ୍ୟ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏକତ୍ରିତ ହୋଇ ସଚେତନତା ସୃଷ୍ଟି କରିବା ସହ ନିଶାମୁକ୍ତ ଆଦର୍ଶ ଗ୍ରାମ କରି ଶିକ୍ଷା, କୃଷିକୁ ଗୁରୁତ୍ୱ ଦେବା ପାଇଁ ନିବେଦନ କରିଛନ୍ତି। ଏକ ରାଲିରେ ବାହାରି ଗ୍ରାମ ପରିକ୍ରମା କରିବା ପରେ ବୈଠକରେ ମଦ ସମ୍ପୂର୍ଣ୍ଣ ବନ୍ଦ ଓ ଯିଏ ବ୍ୟତିକ୍ରମ ସୃଷ୍ଟି କରିବ ତାକୁ କ୍ଲବ ଓ କମିଟି ଦଣ୍ଡିତ କରିବ ବୋଲି ନିଷ୍ପତ୍ତି ହୋଇଛି। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।